କଥା ଦେଇ କଥା ରଖିଲେ ପୁଷ୍ପାଞ୍ଜଳି। ନୂଆପଡ଼ା ଜିଲ୍ଲା ଖଡିଆଳ ବ୍ଲକ ଲଛିପୁର ଶତନାମୀପଡାର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ରାସନକାର୍ଡ ଦେଇଛନ୍ତି ଖଡିଆଳ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ। ସୂଚନା ଅନୁସାରେ, କିଛିଦିନ ତଳେ ରାସନକାର୍ଡ ଓ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ ଲୋକଙ୍କ ବାବଦରେ ସେ ସୂଚନା ପାଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନେଇ ସରଜମିନ ତଦନ୍ତ କରି ଲୋକଙ୍କ ସମସ୍ୟା ବୁଝିଥିଲେ। 15ରୁ 20 ପରିବାରଙ୍କ ଦୁଃଖ ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 7 ଦିନ ମଧ୍ୟରେ ସେ ନିଜେ ଯୋଗ୍ୟ ହିତାଧିକାରୀଙ୍କୁ ରାସନକାର୍ଡ ପ୍ରଦାନ କରିଛନ୍ତି। କାର୍ଡ ବଣ୍ଟନ ସମୟରେ ଯୋଗାଣ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର ଲାଭ ସମସ୍ତେ ପାଇବା ଦରକାର, ସେଥିପାଇଁ ଏହି ଘଟଣା ବାବଦରେ ଜାଣି ରାସନକାର୍ଡ ଦିଆଯାଇଛି ବୋଲି ସେ କହିଛନ୍ତି।
ମୋର୍ ଚାଉଳ କାର୍ଡ ନାଇଁ ବନେଇଥି ଆଜ୍ଞା। ମୁଇଁ ବିହା ହେଲା ଦିନନୁ ମୋର୍ ବାପା ଘରେ ବି ଚାଉଳ କାର୍ଡ ନାଇଁ, ତାକର୍ ଘରେ ଥିଲା ନା ଯେ କାଟି ଦେଇଥିଲେ ଆଜ୍ଞା। ଚାଉଳ କାର୍ଡ ନାଇଁ ବନେଇଥି। 12 ବର୍ଷ ହେଲା ମୋର୍ ବିହା ହେଲାଟା। ଏବେ ମ୍ୟାଡ଼ାମ୍ ଆସିଲେ, ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଖଡ଼ିଆର, ସେ ଆସିଲେ ଯେ ଆମେ ତାକେ ନିବେଦନ କଲୁ ଯେ ସେମାନେ ଏବେ ଚାଉଳ କାର୍ଡ ଆମକେ ବନେଇ କରି ଦେଇଛନ୍। ଏବେ ଆମକେ ସବୁ ଜିନିଷ କରି କରି ସବୁ ଜିନିଷର ସୁବିଧା କରି କରି ଦେମୁ ବୋଲି କରି ଏଇଟା ଚାଉଳ କାର୍ଡ ବି ସୁବିଧା କରି କରି ଦେଇଛନ୍ ଏବେ।
ଆଜ୍ଞା, ଆମେ ମ୍ୟାଡ଼ାମ୍କେ ଯାଇକରି ଜଣାଲୁ ବୋଲେ ଆମକେ କାର୍ଡ଼ ମିଳିଲା। ଏବେ ଘର ଦ୍ୱାର ଲାଗି ବି କହିଛୁ, ଆମକେ ଘର ଦ୍ୱାର ବି ମ୍ୟାଡ଼ାମ୍ର ଦୟାରେ ମିଲବା। ଆମକେ ମ୍ୟାଡ଼ାମ୍କେ ବହୁତ ବହୁତ ଆମକେ ଖୁସି ଦେଲା। ବିଚରିକେ ଭଗବାନ ସବୁଦିନ ଖୁସି ରଖିଥାଉ।
କେନ୍ ମ୍ୟାଡ଼ାମ୍ କେ ଭେଟଲ, କେବେ ଭେଟଲ ଏଟା?
ଆଜ୍ଞା, ଆମେ 7 ଦିନ ଅଛି ମ୍ୟାଡ଼ାମ୍କେ ଭେଟଲୁ ଯେ ଆମକେ 7 ଦିନ ଆଜ୍ଞା ଆମକେ ଆନିକରି ଚଉଲ କାର୍ଡ଼ ଦେଲେ।
ମୁଇଁ ତ ଯେତେବେଳେ ଜାଣିଲି ପହଲା ଘରର ଖରାପ ଅଛେ, ଘର କେହେ ନାଇଁ ମିଲବାର ବୋଲିକି ଯେତେବେଳେ ଜାଣିଲି, ମୁଇଁ ଆସିଥିଲି ଇନକେ। ତାଙ୍କୁ ପଚରାଇ ବି ଥିଲି, ଘର ମିଲବାର ସାଙ୍ଗେ ସାଙ୍ଗେ ଆର୍ କାଣା ପ୍ରୋବ୍ଲେମ୍ର ଅଛେ ବୋଲିଥିଲି ଯେ ସେମାନେ ଯେତେ ବି ମୋର୍ ମା ବହେନ ଅଛନ୍ ସମସ୍ତେ ବୋଲିଥିଲେ କି ମ୍ୟାଡ଼ାମ୍, ଘର ତ ନାଇଁନ, ଆମକୁ ଚାଉଳ କାର୍ଡ଼ ବି ନାଇଁ ମିଲବାର ବୋଲି କହିଥିଲେ। ବେଲେ ଚାଉଳ କାର୍ଡ଼ ଯେତେବେଳେ ନାଇଁ ମିଲବାର, ମୋର ଅଫିସର ଦୁଇଟା ଧରିକିରି ଆସିଥିଲି, ଯେନ୍ତାକି ଆମର ସପ୍ଲାଏ ଇନ୍ସପେକ୍ଟର ବି ଧରିକିରି ଆସିଥିଲେ। ସେ ଆସିଲେ ଆଉ ସେ ବୋଇଲେ କି ମ୍ୟାଡ଼ାମ୍, ମୁଁ ତାଙ୍କୁ କହିଥିଲି ଯେ ଯେତେ ଜଲ୍ଦି ହେବା ଆମେ ଚାଉଳ କାର୍ଡ଼ର ବ୍ୟବସ୍ଥା କରିଦେବୁ ବୋଲିଥିଲି। ହଁ ମ୍ୟାଡ଼ାମ୍, ଠିକ୍ ଅଛେ ବୋଇଲେ। 7 ଦିନ ଭିତରେ ଆମେ ତାଙ୍କୁ ଚାଉଳ କାର୍ଡ଼ର ବ୍ୟବସ୍ଥା କଲୁ, ଯେନ୍ଟା ମୋତେ ବି ବହୁତ ଖୁସି ଲାଗୁଛେ ଏବଂ ମୁଇଁ ମୋର୍ ଷ୍ଟାଫ୍କେ ବି ବହୁତ ବହୁତ ଧନ୍ୟବାଦ ଦେମି ଯେ ମୁଇଁ ତାଙ୍କୁ କହୁନ୍ ସାର୍ 7 ଦିନ ଭିତରେ ତାଙ୍କର ଯେନ୍ ଚାଉଳ କାର୍ଡ଼ଟା ମିଳିଲା, ମୋତେ ବହୁତ ଭଲ ଲାଗବାର ସାଙ୍ଗେ ସାଙ୍ଗେ ମୋର ମା ବହେନ ମାନେ ବି ସେମାନେ ଏତିକି ଦିନ ଖୁସି ଅଛନ୍, ତାଙ୍କର ଖୁସିକେ ଦେଖିକିରି ମୋତେ ବହୁତ ଭଲ ଖୁସି ଲାଗୁଛେ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।